ବନ୍ଧୁଗଣ, ବାହୁଡ଼ା ଯାତ୍ରା ସରିବା ପୂର୍ବରୁ ଶନିଦେବଙ୍କର ପଡ଼ିଲା ଶୁଭ କୃପା ଦୃଷ୍ଟି, ଯାହାର ପ୍ରଭାବରେ ଏହି ୫ଟି ରାଶି ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଶନିଦେବଙ୍କ ଶୁଭ କୃପା ଦୃଷ୍ଟିରୁ ଏହି ୫ଟି ରାଶିଙ୍କ ଜୀବନରେ ଲାଗିକି ରହିଥିବା ସବୁ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ତା ସହିତ ସେମାନଙ୍କ ଜୀବନରେ ଖୁସିର ସମୃଦ୍ଧି ଖେଳିବାକୁ ଯାଉଛି। ତା ସହିତ ଏହି ୫ଟି ରାଶିର ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ଗ୍ରହମାନଙ୍କ ଚଳନରେ ଏମିତି ହୁଏ କି ଆମେ ଯେତେ ପ୍ରୟାସ କରିଥିଲେ ମଧ୍ୟ ଆମେ କୌଣସି କାର୍ଯ୍ୟରେ ସଫଳ ହୋଇନଥାଏ। କିନ୍ତୁ ବେଳେବେଳେ ଏମିତି ହୋଇଥାଏ କି ଏପରି ସମୟ ଆସେ ଯେଉଁ ସମୟରେ ଆମେ କିଛି ନ କରି ମଧ୍ୟ ଆଶାଠାରୁ ଅଧିକ ପରିଶ୍ରମର ମୂଲ୍ୟ ଆମକୁ ମିଳିଥାଏ ଅତି ସହଜରେ। କାରଣ ଗ୍ରହମାନଙ୍କର ପ୍ରଭାବ ଆମ ରାଶିଚକ୍ର ଉପରେ ପଡ଼ିଥିବାରୁ ଏହିସବୁ ଅତି ସହଜରେ ଆମ ଜୀବନରେ ମିଳିଯାଇଥାଏ। ପ୍ରତିଟି କାର୍ଯ୍ୟ ଆମ ଜୀବନରେ ସଫଳତା ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବେ ଆସନ୍ତୁ ଜାଣିବା ଏହି ୫ଟି ଭାଗ୍ୟଶାଳୀ ରାଶି କିଏ କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏହି ବାହୁଡ଼ା ଯାତ୍ରା ପରଠାରୁ। ପ୍ରଭୁ ଶନିଦେବଙ୍କ କୃପାରୁ ସେମାନଙ୍କ ଜୀବନର ଭାଗ୍ୟ ବଦଳିବାକୁ ଯାଉଛି।
ମେଷରାଶି ବ୍ୟକ୍ତିବିଶେଷଙ୍କର ପଡ଼ିଥିବା ସମସ୍ତ ସମସ୍ୟା ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ଅନ୍ତ ଘଟିବାକୁ ଯାଉଛି। ତା ସହିତ ଏମାନଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଏହି ସମୟରେ ଆପଣଙ୍କର ଜ୍ଞାନ ବୁଦ୍ଧି ବଢ଼ିବା ସହିତ ଆପଣ ଉପର ଅଫିସରଙ୍କଠୁ ବଡ଼ ପଦୋନ୍ନତି ପାଇବାକୁ ଯାଉଛନ୍ତି। ତା ସହିତ ଆପଣଙ୍କୁ ସାହାଯ୍ୟ ଏବଂ ସପୋର୍ଟ ଆପଣଙ୍କୁ ବହୁତ ଅଧିକ ଅଂଶରେ ମିଳିବାକୁ ଯାଉଛି ଆପଣଙ୍କ ଉପର ଅଫିସରଙ୍କ ଠାରୁ। ଖାସ୍ କରି ଆପଣଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କର ଯେତେ ଯୋଗ୍ୟତା ଥିଲେ ମଧ୍ୟ ଆପଣ ଯେଉଁ ପଦୋନ୍ନତି ପାଇପାରୁନଥିଲେ,
ସେସବୁ ଅତି ସହଜରେ ଆପଣଙ୍କୁ ମିଳିବାକୁ ଯାଉଛି।
ଡେଭଲପମେଣ୍ଟ ହେବାକୁ ଯାଉଛି ଆପଣଙ୍କ କ୍ୟାରିୟରରେ।
ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମହତ୍ତ୍ୱପୂର୍ଣ୍ଣ ବଡ଼ ଘଟଣା ଘଟିବାକୁ ଯାଉଛି ଏହି ମିଥୁନ ରାଶି ବ୍ୟକ୍ତିଙ୍କ ସହିତ, ଯାହାକି ସେମାନଙ୍କ ଜୀବନର ଦୁଃଖ ଦୁର୍ଦ୍ଦଶା ଅନ୍ତ ଘଟିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆପଣଙ୍କୁ ବଡ଼ ପଦବୀ ମିଳିବାକୁ ଯାଉଛି। ଆପଣ ବିଦେଶ ଯାତ୍ରା କରିବାକୁ ମଧ୍ୟ ସୁଯୋଗ ରହିଛି। ଆପଣଙ୍କର ଯେଉଁ ଅନନେସେସରି ଖର୍ଚ୍ଚ ହେଉଥିଲା, ଏସବୁ ବନ୍ଦ ହେବାକୁ ଯାଉଛି। ଆପଣ ସମାଜରେ ବଡ଼ ପ୍ରତିଷ୍ଠାବାନ ହେବାକୁ ଯାଉଛନ୍ତି। ଆପଣଙ୍କର ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେସବୁ ଏବେ ସୁଧାର ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିଛି, ଯାହା ପ୍ରଭାବ ଆପଣଙ୍କ ଗ୍ରହ ଚଳନରେ ପଡ଼ିଛି। ଆପଣଙ୍କ ରାଶି ଚକ୍ରରେ ଶନି ପ୍ରଥମ ଘରେ ଥିବାରୁ ଆପଣଙ୍କର ବହୁତ ଦୁର୍ଲଭ ସଂଯୋଗ ଘଟିବାକୁ ଯାଉଛି ଗ୍ରହ ଚଳନରେ, ଯାହାର ପ୍ରଭାବ ଆପଣଙ୍କ ଜୀବନ ଭାଗ୍ୟ ବଦଳାଇବାକୁ ଯାଉଛି।
ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି।
ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ।
ଏବଂ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଭାଗରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ଜୀବନ ସୂର୍ଯ୍ୟଙ୍କ ଭଳି ଆଲୋକିତ ହେବାକୁ ଯାଉଛି। ସୂର୍ଯ୍ୟଙ୍କ ସହିତ ଏହି ଦଶମ ଭାବରେ ଶୁକ୍ର, ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି ଆପଣଙ୍କ ରାଶିରେ, ଯାହାକି ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କ ରାଶି ଚକ୍ରରେ ମଙ୍ଗଳ ଭଲ ସ୍ଥିତିରେ ଅବସ୍ଥାନ କରିଥିବାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ଉନ୍ନତି ହେବାକୁ ଯାଉଛି। ଆପଣ ଯାହା ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଥିଲେ, ଅତି ସହଜରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ମାସଟି ମଧ୍ୟ ଆପଣଙ୍କର ହେଲ୍ଥକୁ ନେଇ ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତିତ ଥିଲେ, ଏସବୁ ଏବେ ସମାପ୍ତ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲାରେ ଆପଣ ବହୁତ ବଡ଼ ସଫଳ ପାଇବାକୁ ଯାଉଛନ୍ତି। ବିଜନେସ୍ ବାଣିଜ୍ୟରେ ବହୁତ ଭଲ ଇନଭେଷ୍ଟ କରିବାକୁ ଯାଉଛନ୍ତି ଆପଣ। ଆପଣଙ୍କ ବିଜନେସ୍ କ୍ଷେତ୍ରରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଏବେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲରେ ବଢ଼ିବାକୁ ଯାଉଛି। ଆପଣ କାର୍ଯ୍ୟରତ ମଣିଷ ହୋଇଥିବାରୁ ସାମାଜିକରେ ଆପଣଙ୍କର ବହୁତ ବଡ଼ ପ୍ରତିଷ୍ଠା ହେବାକୁ ଯାଉଛି।
ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି।
ନବଗ୍ରହଙ୍କ ସ୍ଥିତି କିପରି ରହିବ ଏହି କର୍କଟ ରାଶି ଭାଗ୍ୟଚକ୍ର ଉପରେ? କର୍କଟ ରାଶିର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ଆପଣଙ୍କର ଦଶମ ଭାଗରେ ମଙ୍ଗଳଦେବ ବିରାଜିତ ଅଛନ୍ତି, ତ ସେଥିପାଇଁ ଆପଣଙ୍କ ଜୀବନରେ ବହୁତ ବଡ଼ ଚମତ୍କାରିତା ଆଣିଦେବ। ତା ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କର ପଞ୍ଚମ ଗୃହର ଅଧିପତି ମଙ୍ଗଳ ହେଇଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ମଙ୍ଗଳ ହେବ।
ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବାକୁ ଯାଉଛି। ଆପଣ ଯେଉଁ ବିଜନେସ୍ କରୁଥିଲେ, ସେ ବିଜନେସ୍ରେ ଅଧିକରୁ ଅଧିକ ଇନଭେଷ୍ଟ କରିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କ ପରିବାର ଏବଂ ବନ୍ଧୁଙ୍କ ସହଯୋଗ ଆପଣଙ୍କୁ ଅତି ମାତ୍ରାରେ ମିଳିପାରେ। ଏହିସବୁ ଥିଲା ଆପଣଙ୍କର ରାଶି।
ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିଙ୍କ ବ୍ୟକ୍ତିବିଶେଷଙ୍କ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏହି ବାହୁଡ଼ା ଯାତ୍ରା ପରଠାରୁ। ପ୍ରଭୁ ଶନିଦେବଙ୍କ କୃପାରୁ ସେମାନଙ୍କ ଜୀବନରେ ବହୁତ ଖୁସିର ଲହରୀ ଖେଳିବାକୁ ଯାଉଛି। ସେମାନଙ୍କ ବୈବାହିକ ଜୀବନ ସୁଖପ୍ରଦ ହେବା ସହିତ ଲାଗି ରହିଥିବା କୋର୍ଟ କଚେରୀ ମାମଲା ସମାପ୍ତ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଏମାନଙ୍କର ବଡ଼ ପଦୋନ୍ନତି ହେଇପାରେ। ତା ସହିତ ସେମାନେ ବିଜନେସ୍ ବାଣିଜ୍ୟରେ ବଡ଼ ଇନଭେଷ୍ଟ କରିପାରନ୍ତି, ଯାହାଫଳରେ ସେମାନଙ୍କର ଏମିତିକି ଆପଣଙ୍କ ଇଚ୍ଛା ମୁତାବକ କାର୍ଯ୍ୟ ଆପଣଙ୍କୁ ମିଳିପାରେ। କୌଣସି କାରଣରୁ ଅଟକି ଯାଇଥିବା କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି। ଆପଣ ନୂତନ ଯାନ କିଣିବାର ଯୋଗ ମଧ୍ୟ ରହିଛି। ଆପଣ ପ୍ରତିଟି କ୍ଷେତ୍ରରେ ସଫଳତା ଲାଭ କରିବେ। ତା ସହିତ ଆପଣଙ୍କ ବୈବାହିକ ଜୀବନ ବହୁତ ସୁଖପ୍ରଦ ହେବାକୁ ଯାଉଛି। ପରିବାର ଲୋକଙ୍କ ସହଯୋଗ, ସହାନୁଭୂତି ଆପଣଙ୍କୁ ସାଥ ଦେବ। ତା ସହିତ ଆପଣ ବନ୍ଧୁଙ୍କର କିଛି ମଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରିବେ। ତ ବନ୍ଧୁଗଣ, ଏହିସବୁ ଥିଲା ଏହି ପବିତ୍ର ବାହୁଡ଼ା ଯାତ୍ରା ପରଠାରୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଏହି ୫ଟି ରାଶି ଉପରେ ପଡ଼ିବାକୁ ଯାଉଛି।
ବନ୍ଧୁଗଣ, ନିହାତି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଆମକୁ ଜଣାନ୍ତୁ।